ମୌସୁମୀ ଫେରିବା ଆରମ୍ଭ ହୋଇଛି। ପଶ୍ଚିମ ରାଜସ୍ଥାନର କିଛି ଅଞ୍ଚଳରୁ ମୌସୁମୀ ଫେରିଲାଣି। ଧୀରେ ଧୀରେ ଏହା ଦେଶରୁ ବିଦାୟ ନେବାର ପ୍ରକ୍ରିୟା ଆରମ୍ଭ ହୋଇଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆଗାମୀ 2 ଦିନ ମଧ୍ୟରେ ପଞ୍ଜାବ ଓ ଗୁଜରାଟରୁ ମୌସୁମୀ ଅପସାରଣ ପ୍ରକ୍ରିୟା ଆରମ୍ଭ ହେବ। ଏଥିପାଇଁ ପାଗ ଅନୁକୂଳ ରହିଛି। ଏପଟେ ଲଘୁଚାପ ଓ ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଥିବା ଆହୁରି 24 ଘଣ୍ଟା ପ୍ରବଳ ବର୍ଷାର ଚେତାବନୀ ଦିଆଯାଇଛି। ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ସତ୍ୟଜିତ ସେଣା ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ମୌସୁମୀର ପ୍ରତ୍ୟାବର୍ତ୍ତନ ପାଇଁ ଯେଉଁ ପାଗ ଅନୁକୂଳ ରହିଛି କୁହାଯାଉଛି, ତଥାପି ବର୍ଷା ଆଉ କେତେ ଦିନ ଲାଗି ରହିବ?
ଦେଖନ୍ତୁ, ରାଜସ୍ଥାନରୁ ମୌସୁମୀ ଅପସାରଣ ହେବା ପରେ ଆଉ 2 ଦିନ ଭିତରେ ପଞ୍ଜାବ ଆଉ ଗୁଜୁରାଟରୁ ମୌସୁମୀ ଅପସାରଣ ହେବ ଏବଂ ଏହାକୁ ନେଇକି ସୂଚନା ଦେଇଛି ଆପଣଙ୍କର ଆଇଏମ୍ଡି। ଆଇଏମ୍ଡି ସୂଚନା ପରେ ଆପଣ ଦେଖନ୍ତୁ, ଓଡ଼ିଶାରେ ବି ଆଉ କିଛି ଦିନ ଭିତରେ ମୌସୁମୀ ଅପସାରଣ ହେବାକୁ ନେଇକି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି। ଓ ତାରି ଭିତରେ ଆପଣ ଦେଖନ୍ତୁ, ଏବେ ଲଘୁଚାପ ଜନିତ ବର୍ଷା ସମଗ୍ର ଓଡ଼ିଶାର କିଛି ସ୍ଥାନରେ ଦେଖିବାକୁ ମିଳିଛି ଏବଂ ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ରକୁ ସୂଚନା ରହୁଛି, ଦକ୍ଷିଣ ଓଡ଼ିଶା ପାଖରୁ ଆରମ୍ଭ କରି ଉପକୂଳବର୍ତ୍ତୀ କିଛି ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ହେବାର ଅନେକ ସମ୍ଭାବନା ରହିଛି ଏବଂ ଏହା ସହିତ ଆହୁରି 2 ଦିନ ବର୍ଷାରେ ରାଜ୍ୟବାସୀ ବର୍ଷାକୁ ସାମ୍ନା କରିବେ। ଏବଂ ଏହା ସହିତ ଆମେ ଆଲୋଚନା କରିବା ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲା ସବୁ ରହିଛି, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ନୟାଗଡ଼, ଆପଣଙ୍କର କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଏ ତମାମ ଜିଲ୍ଲାମାନଙ୍କରେ ମଧ୍ୟାହ୍ନ ପରେ ବିଭିନ୍ନ ଜାଗାରେ କିଛି କିଛି ସ୍ଥାନମାନଙ୍କରେ, ଏହିସବୁ ଜିଲ୍ଲାରେ କିଛି ସ୍ଥାନରେ ବର୍ଷା ସହିତ 20ରୁ 30 କିଲୋମିଟର ବେଗରେ ପବନ ବି ବହିବାର ସମ୍ଭାବନା ରହିଥିବା ବେଳେ ଟ୍ୱିନ୍ ସିଟିର ଚିତ୍ର ବି ମୁଁ ଦେଖିବାକୁ ଚାହିଁବି। ଆକାଶ ଏବେ ବି ମେଘାଚ୍ଛନ୍ନ ଅଛି ଏବଂ ଆପଣ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ମୁଁ ଗୌରୀଙ୍କୁ କହିବି ରାସ୍ତାର ଭିଜୁଆଲ ଦେଖେଇବି। ଆପଣ ଦେଖନ୍ତୁ, ଦିନ 10 9ଟାର ଦୃଶ୍ୟ ରହିଛି, କିନ୍ତୁ ଆକାଶ ମେଘାଚ୍ଛନ୍ନ ରହିଛି ଏବଂ କୋହଲା ପାଗ ରହିଛି ଏବଂ ସକାଳୁ ସକାଳୁ ଟ୍ୱିନ୍ ସିଟିରେ ବି କିଛି କିଛି ସ୍ଥାନମାନଙ୍କରେ ଝିପି ଝିପି ବର୍ଷା ତୁହାକୁ ତୁହା ହେଉଛି, ଛାଡ଼ି ଯାଉଛି। ତେଣୁ ଏଇଭଳି ସ୍ଥିତି ପୁରା ଆଜି ଦିନ ସାରା ରହିବ ଏବଂ ଆସନ୍ତାକାଲି ବି ସମାନ ପରିସ୍ଥିତି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ରହିଥିବା ବେଳେ ଆପଣଙ୍କର ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲା ସବୁ ମୁଁ କହିଲି, ସେହିସବୁ ଜିଲ୍ଲାମାନଙ୍କରେ ବି ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟାହ୍ନ ପରେ ହେବାର ସମ୍ଭାବନା ରହିଛି ଏବଂ ଏହା ସହିତ ଦକ୍ଷିଣ ଓଡ଼ିଶାରେ ବି ସମାନ ସ୍ଥିତି ଉପୁଜିବ ଏବଂ ଲଗାତାର ଆମେ କହିପାରିବା ଆହୁରି 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ତୁହାକୁ ତୁହା ଲାଗିକି ରହିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୌସୁମୀ ଯେହେତୁ ଫେରୁଛି, ତେଣୁ କେଉଁ ନା କେଉଁଠି ମୌସୁମୀ ଫେରିବା ପରେ ବଙ୍ଗୋପସାଗରରେ ବଡ଼ ଧରଣର ଲଘୁଚାପ, କ୍ଷମା କରିବେ, ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଅନେକ ସମ୍ଭାବନା ବି ରହିଥାଏ। ତାକୁ ନେଇକି ଆଲର୍ଟ ଏପର୍ଯ୍ୟନ୍ତ କରାଯାଇ ନାହିଁ ସତ, କିନ୍ତୁ ଆଗାମୀ ସମୟରେ ତାକୁ ଉପରେ ସମସ୍ତଙ୍କ ନଜର ରହିଛି।
ନିଶ୍ଚିତ ଭାବେ ଧନ୍ୟବାଦ ସତ୍ୟଜିତ, ଆମ ସହିତ ଯୋଡ଼ି ହୋଇଥିଲେ।